आज जायज मांग लेकर रहेंगे, आज जायज मांग लेकर रहेंगे। अरे हम करेंगे, बंद करेंगे।
पूरा भारत बंद करेंगे।
अरे हम करेंगे, बंद करेंगे।
पूरा भारत बंद करेंगे।
अरे मजदूर के ऊपर जुल्म करना बंद करो। बंद करो। अरे मजदूर के ऊपर जुल्म करना बंद करो। बंद करो। अरे मजदूर के ऊपर जुल्म करना बंद करो। इनकलाब जिंदाबाद, इनकलाब जिंदाबाद। दुनिया मजदूर एक हो, दुनिया मजदूर एक हो।
ଇନକଲାବ ଜିନ୍ଦାବାଦ। ସର୍ବଭାରତୀୟ ଧର୍ମଘଟରେ ସାମିଲ ହୁଅ। ସର୍ବଭାରତୀୟ ଧର୍ମଘଟକୁ ସଫଳ କର। ସର୍ବଭାରତୀୟ ଧର୍ମଘଟକୁ ସଫଳ କର। ଶ୍ରମିକମାନଙ୍କର 26,000 ଟଙ୍କା ମାସକୁ ଦରମା ପାଇଁ ସର୍ବଭାରତୀୟ ଧର୍ମଘଟକୁ ସଫଳ କର। ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ଆଜିକାର ଧର୍ମଘଟରେ ସାମିଲ ହୁଅ। ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା ଦେବା ଆମର ଦାବି। ଆରେ ଘରୋଇକରଣ ବନ୍ଦ କର। ସରକାରୀ ସଂସ୍ଥାକୁ ବିକି ଦେବା ଚଳିବ ନାହିଁ। ଆଦାନୀ ଅମ୍ବାନୀ ରାଜ ବନ୍ଦ କର। ଆଦାନୀ ଅମ୍ବାନୀକୁ ସବୁ ଟେକି ଦେବା ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ। ଶ୍ରମିକ କୃଷକ ଏକତା ଜିନ୍ଦାବାଦ। ଶ୍ରମିକ କୃଷକ ଏକତା ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଠିକାକରଣ ବନ୍ଦ କର। ଘରୋଇକରଣ ବନ୍ଦ କର। ଆରେ ଦରଦାମ ବୃଦ୍ଧି ହେଉଛି କାହିଁକି, ଜବାବ ଦିଅ। ଆରେ ରସୁଣ ଦର 500 ଟଙ୍କା କାହିଁକି, ମୋଦି ସରକାର ଜବାବ ଦିଅ। ଚାଷୀଙ୍କୁ କାହିଁକି ଏମଏସପି ଦଉନ, ଜବାବ ଦିଅ। ଚାଷୀକୁ ଦେଢ଼ ଗୁଣ ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ଆମର ଦାବି। ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣା କରିବା ଆମର ଦାବି। ସ୍ୱାମୀନାଥନ କମିଶନକୁ ଲାଗୁ କରିବା ଆମର ଦାବି। ସ୍ୱାମୀନାଥନ କମିଶନ ଲାଗୁ କରିବା ଆମର ଦାବି।
ଦେବା ଦାବିରେ ଆଜି କାର ଧର୍ମଘଟରେ ଦଳେ ଦଳେ ଯୋଗ ଦିଅ। ୱାର୍କରମାନଙ୍କୁ ସର୍ବନିମ୍ନ 26,000 ଟଙ୍କା ଦରମା ଦାବିରେ ଆଜି କାର ଧର୍ମଘଟରେ ଦଳେ ଦଳେ ଯୋଗ ଦିଅ। ଚାଷୀ 3000 ଟଙ୍କା ଦାବିରେ ଆଜି କାର ଧର୍ମଘଟକୁ ସଫଳ କର। କେନ୍ଦ୍ର ସରକାରୀ ଦପ୍ତରରେ ଖାଲି ପଡ଼ିଥିବା 26 ଲକ୍ଷ ପଦବୀ ପୂରଣ ଦାବିରେ ଆଜି କାର ଧର୍ମଘଟରେ ଦଳେ ଦଳେ ଯୋଗ ଦିଅ। ନିଯୁକ୍ତି ଦାବିରେ ଆଜି କାର ଦେଶବ୍ୟାପୀ ଧର୍ମଘଟକୁ ସଫଳ କର। କେନ୍ଦ୍ର ସରକାରୀ ଦପ୍ତରରେ ଖାଲି ପଡ଼ିଥିବା ପଦବୀ ପୂରଣ ଦାବିରେ ଆଜି କାର ଦେଶବ୍ୟାପୀ ଧର୍ମଘଟକୁ ସଫଳ କର। ନରେନ୍ଦ୍ର ମୋଦି ସରକାରଙ୍କର
ଲକ୍ଷାଧିକ ପଦବୀ ଖାଲି ପଡ଼ିଛି, ଅବିଳମ୍ବେ ସେ ପଦବୀ ସବୁ ପୂରଣ ହେବା ଦରକାର। ଭାରତବର୍ଷର ନବାଗତ ଯୁବକମାନଙ୍କୁ କର୍ମସଂସ୍ଥାନ ଦାବିରେ ଆଜିକାର ଏ ଦେଶବ୍ୟାପୀ ହରତାଳ, ବିକ୍ଷୋଭ, ଧାରଣା। ସେଇଥିପାଇଁ ଆମେ ଆଜି କେନ୍ଦ୍ର ସରକାରୀ ଦପ୍ତର ଗୁଡ଼ିକ ଆଗରେ, ଆଜି ନାଲକୋ ଆଗରେ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଆଗରେ, ରେଲ ସଦନ ଆଗରେ, ରିଜର୍ଭ ବ୍ୟାଙ୍କ ଆଗରେ ଆମର ଏ ପିକେଟିଂ ହେଉଛି ଏବଂ ଏ ପିକେଟିଂ ପଟୁଆର ବାହାରିବ ଗାନ୍ଧୀ ମାର୍ଗ ଅଭିମୁଖେ ଏବଂ ବିଏମ୍ସିରେ ସମାୟତ ହେବ, ବିଶାଳ ଜନସମାବେଶ ହେବ, ଶ୍ରମିକ ସମାବେଶ ହେବ ଏବଂ ଏ ଦାବି କେନ୍ଦ୍ର ସରକାରଙ୍କ ପାଖରେ ଆମେ ରଖୁଛୁ।
ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାରତର ଟ୍ରେଡ୍ ୟୁନିୟନ କେନ୍ଦ୍ର ସିଆଇଟିୟୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତର ଟ୍ରେଡ୍ ୟୁନିୟନ କେନ୍ଦ୍ର ସିଆଇଟିୟୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ର ସରକାରୀ ଦପ୍ତରରେ ଠିକା ନିଯୁକ୍ତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଠିକା କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତି ଦାବିରେ ଆଜି କାର 12 ଘଣ୍ଟିଆ ଧର୍ମଘଟକୁ ସଫଳ କର।
ସଫଳ କର, ସଫଳ କର।
ଠିକା କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତି ଦାବିରେ ଆଜି କାର 12 ଘଣ୍ଟିଆ ଧର୍ମଘଟକୁ ସଫଳ କର।
ସଫଳ କର, ସଫଳ କର।
ରାଷ୍ଟ୍ରାୟତ୍ତ ଶିଳ୍ପର ସୁରକ୍ଷା ଦାବିରେ ଆଜି କାର 12 ଘଣ୍ଟିଆ ଧର୍ମଘଟକୁ ସଫଳ କର।
ସଫଳ କର, ସଫଳ କର।
ରାଷ୍ଟ୍ରାୟତ୍ତ ଶିଳ୍ପର ଘରୋଇକରଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆଦାନୀ ଅମ୍ବାନୀର ଗୋଡ଼ାଣିଆ ମୋଦି ସରକାର ବିରୁଦ୍ଧରେ ଆଜି କାର ଧର୍ମଘଟକୁ ସଫଳ
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଘରୋଇକରଣ ଠିକାକରଣ ବନ୍ଦ କର। ବନ୍ଦ କର, ବନ୍ଦ କର। ଘରୋଇକରଣ ଠିକାକରଣ ଚଳିବ ନାହିଁ, ଚଳିବ ନାହିଁ। ବନ୍ଦ କର।
ଶୋଷଣ ବନ୍ଦ କର, ବନ୍ଦ କର, ବନ୍ଦ କର। ଆଉଟସୋର୍ସିଂ ନାଁରେ ଶ୍ରମିକ ଶୋଷଣ ବନ୍ଦ କର, ବନ୍ଦ କର, ବନ୍ଦ କର। ସରକାରୀ ସଂସ୍ଥାକୁ ଆଦାନୀ ଆମ୍ବାନୀକୁ ବିକ୍ରି କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଆରେ ମୋଦି ସରକାର, ଆଦାନୀ ଆମ୍ବାନୀ ଠାରୁ କେତେ ଇଲେକ୍ସନ ବଣ୍ଡରେ ଟଙ୍କା କେତେ ନେଇଛ, ଜବାବ ଦିଅ। ଆରେ ସୁପ୍ରିମକୋର୍ଟ କହିଛି, ସର୍ବସାଧାରଣ ଜବାବ ଦିଅ। ଜନସାଧାରଣ ହିସାବ ଚାହେଁ, ହିସାବ ଦିଅ। ଯେଉଁ ନିଯୁକ୍ତି ନାହିଁ, ଖାଲି ହେଉଛି ପଦବୀ, ନିଯୁକ୍ତି କରାଯାଉ ନାହିଁ ଏବଂ ଠିକାକରଣ କରାଯାଉଛି। ଯେଉଁ ଆଉଟସୋର୍ସିଂ କରିକି ଶ୍ରମିକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ଯେଉଁ ଆଇନ ଥିଲା, ଲେବର ଶ୍ରମ ଆଇନ ଥିଲା, ତାକୁ ବନ୍ଦ କରିକି ସରକାର ଶ୍ରମ କୋଡ୍ କରିଛନ୍ତି। ତେଣୁ ତାରି ପ୍ରତିବାଦରେ ଆଜି ସାରା ଦେଶରେ ଯେଉଁ ଏବେ ସକାଳ 6ଟାରୁ 6ଟା ପର୍ଯ୍ୟନ୍ତ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି। ବିଭିନ୍ନ ଜାଗାରେ ପିକେଟିଂ ହେଉଛି, ଆନ୍ଦୋଳନ ହେଉଛି, ପ୍ରତିବାଦ ହେଉଛି। ଏଇଠି
ଯେଉଁଭଳି ଭାବରେ ଦରଦାମ ବଢ଼ିଛି, ଏପଟରେ ଚାଷୀର ଫସଲ ଉପଯୁକ୍ତ ଇଏ ଦାମ ନ ଦେବା, ଆକାଶ ଛୁଆଁ ଦରଦାମ ବଢ଼ିବା ଏବଂ ବିଭିନ୍ନ ସମୟରେ ଶ୍ରମିକ ସଂଗଠନ ଆରମ୍ଭ କରି ଚାଷୀ ଧୂଳିସାତ କରିବା, ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ମକଦ୍ଦମା ରୁଜୁ କରିବା ଏବଂ ଯେଉଁମାନେ ଗଣତନ୍ତ୍ର ଆନ୍ଦୋଳନ କରୁଛନ୍ତି ତାକୁ ବିଭିନ୍ନ ଦଫାରେ କେସ୍ ଦେଇ ଭିତରେ ଭର୍ତ୍ତି କରିବା, ଏ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ଲୋକଙ୍କର ଅଧିକାରକୁ କ୍ଷୁଣ୍ଣ କରିବା ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷରେ ଜନଗଣ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଏକ ଲଢ଼େଇ କରି ଏ ସରକାର ପ୍ରତ୍ୟାବର୍ତ୍ତନ ଖତମ କରିବା ଏବଂ ଏକ ନୂତନ ରାଜ ସୃଷ୍ଟି କରିବା, ଯେଉଁ ସରକାର ସାଧାରଣ ଲୋକ, ଗରିବ ଲୋକଙ୍କର ସମସ୍ୟା ବୁଝିପାରୁଥିବ ଏବଂ ତାଙ୍କର ଜୀବନ ଜୀବିକାକୁ ସୁନ୍ଦର ଭାବେ ପରିଚାଳନା କରିପାରୁଥିବ, ଏଭଳି ନୀତି ଆପଣଉଥିବା ଏକ ସରକାର ଆସିବା, ଏହି କଥାକୁ ନେଇ ଆଜି ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଚାଲିଛି ଏବଂ ନିଶ୍ଚିତ ଭାବରେ ଆନ୍ଦୋଳନ ସଫଳ ହେବ। ସେଇଥିପାଇଁ ଆମେ ଏଇ ଧର୍ମ
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତର ଟ୍ରେଡ୍ ୟୁନିୟନ କେନ୍ଦ୍ର ସିଆଇଟିୟୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତର ଟ୍ରେଡ୍ ୟୁନିୟନ କେନ୍ଦ୍ର ସିଆଇଟିୟୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦ୍ର ସରକାରୀ ଦପ୍ତରରେ ଠିକା ନିଯୁକ୍ତି ବନ୍ଦ କର, ବନ୍ଦ କର, ବନ୍ଦ କର। ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଯୋଗାଇ ଦେବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। କେନ୍ଦ୍ର ସରକାର ମାନି ନିଅ, ମାନି ନିଅ, ମାନି ନିଅ। ଠିକା କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତି ଦାବିରେ ଆଜି କାର 12 ଘଣ୍ଟିଆ ଧର୍ମଘଟକୁ ସଫଳ କର, ସଫଳ କର, ସଫଳ କର। ଠିକା କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତି ଦାବିରେ ଆଜି କାର 12 ଘଣ୍ଟିଆ ଧର୍ମଘଟକୁ ସଫଳ କର, ସଫଳ କର, ସଫଳ କର। ରାଷ୍ଟ୍ରାୟତ୍ତ ଶିଳ୍ପର ସୁରକ୍ଷା।